ଆମର ଅତ୍ୟନ୍ତ ପ୍ରତୀକ୍ଷିତ ଆଲୋଚନା ପର୍ଯ୍ୟାୟକୁ। ଆଜି ଆମ ସହିତ ଆଲୋଚନାରେ ଦୁଇ ଜଣ ଅତ୍ୟନ୍ତ ସୁନ୍ଦର ସୁବାଗ୍ମୀ ଏବଂ ଅତ୍ୟନ୍ତ ଗୁଣୀ ଗାରିମା ଭରି ଦୁଇ ଜଣ ମା ଅଛନ୍ତି। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମା ଚାନ୍ଦୋଳରୁ, ସେ ପ୍ରଥମେ ଆଲୋଚନା ରଖିବେ। ଆଜିର ଯୋଉ ଆଲୋଚ୍ୟ ବିଷୟ ରହିଛି ସେ ହେଉଛି ମା। ଯେହେତୁ ଆଜି ମାଙ୍କର ଏଇ ଶୁଭ ଆବିର୍ଭାବ ତିଥି, ସେଇ ମାଙ୍କୁ ନେଇକିନା ଆମେ ସମସ୍ତଙ୍କୁ ହିଁ ଆଜି ଆରାଧନା କରୁଛେ, ତାଙ୍କୁ ହିଁ ସ୍ମରଣ କରୁଛେ, ତାଙ୍କର ଏଇ ଶୁଭ ଦିନରେ ତାଙ୍କୁ ହିଁ ପୂଜା କରିକି ତାଙ୍କର ଏହି ଗାରିମାକୁ ଅନୁସରଣ କରିବାକୁ ଯୋଉ ଚେଷ୍ଟା କରୁଛେ, ସେହି ମାଙ୍କର ଆଜି ସେଇ ଜନନୀଙ୍କର, ସେଇ ଜଗତ ଜନନୀଙ୍କର ଏଇ ଶୁଭ ଦିନରେ ଆଜିର ଏଇ ଆଲୋଚନା ଉପରେ ଆଲୋକପାତ କରିବେ ସର୍ବପ୍ରଥମେ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମା ଚାନ୍ଦୋଳ। ଜୟ ଗୁରୁ ମା, ଜୟ ଗୁରୁ।
ମା ଜୟ ଗୁରୁ।
ଜୟ ଗୁରୁ ମା।
ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଜୀବନ ସର୍ବସ୍ୱ ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କ ଚରଣରେ ମୋର ଆନ୍ତରିକ ବିନମ୍ର ପ୍ରଣାମ। ଆଉ ଆଜିର ଏହି ପୁଣ୍ୟ ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଥିବା ବରେଣ୍ୟ ରୀତିକ ଦେବତା, ଅଧ୍ୱର୍ଯ୍ୟୁ ଯାଜକ, ଗୁରୁ ଭାଇ ତଥା ଭକ୍ତିମତୀ ମା ମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ପ୍ରୀତିଭରା ଆନନ୍ଦିତ ଜୟଗୁରୁ। ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜିର ଏହି ପୁଣ୍ୟ ପବିତ୍ର ସତ୍ସଙ୍ଗ ବା ମାତୃ ସମ୍ମିଳନୀ କହିଲେ ଅତ୍ୟୁକ୍ତି ହେବନି। ମା ମାନଙ୍କ ଦ୍ଵାରା ସବୁ କିଛି ହିଁ ପରିବେଶିତ ହେଉଛି। ଏଇ ପବିତ୍ର ସୁଯୋଗ ଆମକୁ ପ୍ରଦାନ କରିଛନ୍ତି ମୋର ସ୍ନେହମୟୀ ବିଦୁଲତା ମା, କଳ୍ପନା ମା, ଶରଦ ଦାଦା, ସମସ୍ତଙ୍କର ଯାହା ଯାହା ପରମ ଦୟାଲଙ୍କ ପାଖରେ କାମନା ରହିଛି, ପରମ ଦୟାଲ ତାଙ୍କ ସମସ୍ତଙ୍କର ସେହି କାମନା ପରିପୂରଣ କରନ୍ତୁ। ସେ ତ ସର୍ବ ମଙ୍ଗଳର ଅଧୀଶ୍ୱର, ସେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ତେଣୁ ସେ ପରମ ପିତାଙ୍କ ଚରଣରେ ମୋର ସେ ସମସ୍ତ ଦାଦା ଓ ମା ମାନଙ୍କର ସର୍ବବିଧ କଲ୍ୟାଣ ପାଇଁ ଏକାନ୍ତ ପ୍ରାର୍ଥନା। ଏବଂ ଆଜିର ଏହି ପବିତ୍ର ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଥିବା ପ୍ରତ୍ୟେକଙ୍କର ପ୍ରତ୍ୟେକଟି ବ୍ୟକ୍ତି ସତ୍ତାର ମଙ୍ଗଳ ପାଇଁ ମୋର ଜୀବନ ସର୍ବସ୍ୱ ଦୟାଲଙ୍କ ଚରଣରେ ପ୍ରାର୍ଥନା କରୁଛି। ପ୍ରଥମରୁ କହି ରଖେ, ମା ଯେ କହିଲେ ସୁବାଗ୍ମୀ ଇତ୍ୟାଦି ଇତ୍ୟାଦି, ସେସବୁ ମୁଁ କିଛି ବି ନୁହେଁ, ଜଣେ ଭଲ ବକ୍ତା ବି ନୁହେଁ, କେବଳ କହିବାକୁ ଚେଷ୍ଟା କରୁଛି। ଆଉ ସବୁଠାରୁ ବଡ କଥା ହେଲା ମୁଁ ଜଣେ ଭଲ ଶ୍ରୋତା, ମତେ ଶୁଣିବାକୁ ହିଁ ବହୁତ ଭଲ ଲାଗେ। ଆଉ ଆଜି ମୁଁ ଏଇ ଯୋଉ ଆଲୋଚନାର ସୁଯୋଗ ପାଇଛି, ଯାହା ମାନେ ମୋର ଦୟାଲଙ୍କ ପ୍ରତି ଥିବା ମୋର ଭଲ ପାଇବାକୁ ଆପଣମାନଙ୍କ ସହିତ ସେୟାର କରିବାର ସୁଯୋଗ ପାଇଛି, ଏ କେବଳ ସେଇ ପ୍ରିୟ ପରମଙ୍କର ଅହେତୁକ କୃପା ଆଉ ମୋର ପୂଜ୍ୟ ସଞ୍ଜୀବ ଦାଦା ଆଉ ଆମ ଚାନ୍ଦୋଲ ଦେବେନ୍ଦ୍ର ଦାଦା, ସେଇମାନଙ୍କର ପ୍ରେରଣା। କାରଣ ମୁଁ ତ ମୋର ଯେହେତୁ ମୁଁ ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ ଏବଂ ଘରେ ମଧ୍ୟ ମୁଁ ଜଣେ ଗୃହିଣୀ, ବିଭିନ୍ନ କାର୍ଯ୍ୟ ଭିତରେ ମୁଁ ସବୁବେଳେ ପ୍ରତ୍ୟକ୍ଷ ସତ୍ସଙ୍ଗରେ ଯୋଗଯୁକ୍ତ ହୋଇପାରେ ନା। ତେଣୁ କୋଭିଡ ସମୟରୁ ଯୋଉ ସତ୍ସଙ୍ଗ ଆମର ଆରମ୍ଭ ହେଲା, ଏଇ ସତ୍ସଙ୍ଗର ଆନ୍ଦୋଳନ ଅନଲାଇନ ମାଧ୍ୟମରେ, ସେଇଟା ହିଁ ମୋ ପାଇଁ ବହୁତ ବହୁତ ହିଁ ଲାଭପ୍ରଦ ହୋଇଛି। ଆଉ ଆମ ଦାଦା ମାନଙ୍କର ପ୍ରେରଣାରେ ମୁଁ ଏଥିରେ ଯୋଗଯୁକ୍ତ ହୋଇଛି ଏବଂ ଆମର ଦାଦା ମା ମାନଙ୍କର ଆଲୋଚନା ଶୁଣି ଶୁଣି ହିଁ କିଛି କହିବା ଚେଷ୍ଟା କରୁଛି। କାରଣ ମୋ ପାଖରେ ମାନେ କିଛି ଠାକୁରଙ୍କର ବହି ପଢିବା, ତାକୁ ବିଶ୍ଳେଷଣ କରିବା, ଏସବୁ ପାଇଁ ହିଁ ସମୟ ହିଁ ନଥାଏ, ବ୍ୟକ୍ତିଗତ କାର୍ଯ୍ୟ ବ୍ୟସ୍ତତା ଓ ବୃତ୍ତିଗତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ତେଣୁ ଏଠି ବିଶେଷ ସହିତ ବହୁତ ବଡ ପ୍ଲାଟଫର୍ମ, ଏଠି ବହୁତ ଦକ୍ଷ କୁଶଳୀ ଇଷ୍ଟପ୍ରେମୀ ଦାଦା ମା ମାନେ ଯୋଗଯୁକ୍ତ ହୋଇ ଆଲୋଚନା କରନ୍ତି। ମୁଁ ଶୁଣିଛି ପ୍ରତିଭା ମା, ସୁଦେଷ୍ଣା ମା, ମୀନାକ୍ଷୀ ମା, ଇତିଶ୍ରୀ ମା, ଅର୍ଚ୍ଚନା ମା, ଜୟଶ୍ରୀ ମା, ଏମିତି ବହୁତ ମା ମାନେ ଆଉ ବି ବହୁତ ଜଣ ଅଛନ୍ତି। ସାଙ୍ଗେ ସାଙ୍ଗେ ମୋର ମନକୁ ତାଙ୍କର ନାଁ ସବୁ ଆସୁନି। ଏତେ ସୁନ୍ଦର ସେମାନେ ଆଲୋଚନା କରନ୍ତି, ସେ ତୁଳନାରେ ମୁଁ କିଛି ବି ନୁହେଁ। ତଥାପି ଚେଷ୍ଟା କରିବି ଗୁଣ୍ଡୁଚି ମୂଷା କରି କିଛି କହିବା ପାଇଁ। ଆଉ ଯଦି ମୋର କିଛି ଭୁଲ ତ୍ରୁଟି ହୁଏ, ପ୍ରଥମରୁ ସମସ୍ତଙ୍କ ପାଖରୁ କ୍ଷମା ମାଗି ନଉଛି। ଆଜି ମା ଯେମିତି କହୁଥିଲେ, ମାଙ୍କର 130ତମ ପୁଣ୍ୟ ଜନ୍ମତିଥି, ପବିତ୍ର କୃଷ୍ଣ ଦ୍ୱାଦଶୀ। ଏଇ ତିଥିରେ ହିଁ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ଶ୍ରୀ ଶ୍ରୀ ବଙ୍ଗଳା 1301 ସାଲ ଇଂରାଜୀ ଜୁଲାଇ 30 ତାରିଖ 1894 ରବିବାର ସକାଳ 8ଟା ମିନିଟରେ ଉଷା ଲଗ୍ନରେ ସ୍ଫଟିକ ସମ ତାଙ୍କର ଯୋଉ ଅମ୍ଳାନ ରୂପରାଶି, ଅମ୍ଳାନ ପ୍ରଭା ଦେଖି ସମସ୍ତେ ତାଙ୍କର ନାମ ରଖିଥିଲେ ଫଟିବାଳା।
ଆଉ ବିବାହ ପରେ ଶାଶୁ ମନମୋହିନୀ ଦେବୀ ନାମ ଦେଲେ ସରସୀବାଳା। ଆଉ ପରବର୍ତ୍ତୀ କାଳରେ ସେ ନାମିତ ହେଲେ ଜଗତ ଜନନୀ, ବିଶ୍ୱ କଲ୍ୟାଣମୟୀ, ସତ୍ସଙ୍ଗ ଜଗତର ସାରା ବିଶ୍ୱର ସେ ହେଲେ ବଡ ମା। ତେଣୁ ଆଜିର ଯେ ପ୍ରସଙ୍ଗ ଦିଆଯାଇଛି ମା, ଆମେ ସମସ୍ତେ ନାରଦନୀତି ପଢୁଛନ୍ତି, ପ୍ରତିଦିନ ନାରଦନୀତି ପାଠ କରାଯାଉଛି, ଯାହାକି ଠାକୁରଙ୍କର ଏକ ଅମୋଘ ଗ୍ରନ୍ଥ, ଗୋଟେ ଅମ୍ଳାନ ଗ୍ରନ୍ଥ, ଯାହାକି ମା ମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ତାର ପ୍ରଥମ ବାଣୀ ଥିଲା ମା ପରି, ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର, ତାହା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ହିଁ ତୁମର ହୋଇଯାଉଛି। ତେଣୁ ସେଇ ପରମ ପ୍ରେମମୟଙ୍କର ଏହି ଅମୃତ ବାଣୀ ସୂଚେଇ ଦିଏ ଆମମାନଙ୍କୁ ଏ ସଂସାରରେ ମାର ସ୍ଥାନ ଯେ ସର୍ବୋଚ୍ଚ। ମା ଓ ସନ୍ତାନର ସମ୍ବନ୍ଧ ଅନାବିଳ ଓ ସ୍ୱର୍ଗୀୟ, ଯାହାକି ବିଶ୍ୱକୁ କରେ ଅମୃତମୟ ତାର ଅମୃତମୟ ସ୍ପର୍ଶରେ, ଯାହାକି ପ୍ରତି ହୃଦୟରେ ବୁହାଇ ଦେଇପାରେ ଭଲ ପାଇବାର ନିଭୃତ ସ୍ରୋତସ୍ୱିନୀ, ଯାହା କୋଟି କୋଟି ମାନବର ହୃଦୟକୁ ବାନ୍ଧି ଦିଏ ନିସ୍ୱାର୍ଥପରତାର ରଜ୍ଜୁରେ। ତେଣୁ ଏହି ଆପଣାର ଭାବ ହିଁ ମଣିଷକୁ ମାନବିକତାର ମନ୍ତ୍ର ଶିଖାଏ, ତାହାକୁ ସମାଜର ନୀତି ଆଦର୍ଶକୁ ବୁଝାଏ, ଆଉ ମଣିଷ ଭିତରେ ବିଶ୍ୱ ଭ୍ରାତୃତ୍ୱର ଭାବକୁ ଉପଲବ୍ଧି କରାଏ। ମା ଗୋଟେ ଛୋଟିଆ ଶବ୍ଦ ହେଲେ ମଧ୍ୟ ଏହାର ବ୍ୟାପକତା ଆଉ ଗଭୀରତାକୁ କଳନା କରିବା ଏକ ଦୁରୂହ ବ୍ୟାପାର। ମାର ଦାୟିତ୍ୱବୋଧ, କର୍ତ୍ତବ୍ୟ ନିଷ୍ଠା, ସ୍ନେହ, ସହାନୁଭୂତି, ଭଲ ପାଇବା ଭିତର ଦେଇ ଗୋଟିଏ ପରିବାରର ଉତ୍ଥାନ ହୋଇଥାଏ। ମାଟିର ସ୍ନେହ ସାହଚର୍ଯ୍ୟରେ ସଂସାର ସଞ୍ଜୀବିତ ହୁଏ। ଯେପରି ଦେଖନ୍ତୁ, ଗୋଟେ ବୃକ୍ଷର ମୂଳରେ ଯଦି ଆମେ ଠିକ ସମୟରେ ପାଣି ଦେବା ଏବଂ ସେଇ ପାଣି ଢାଳିବା ଫଳରେ ତାର ଅଙ୍ଗ ପ୍ରତ୍ୟଙ୍ଗ, ଶାଖା ପ୍ରଶାଖା ପ୍ରତ୍ୟେକଟି ପରିପୁଷ୍ଟ ହୋଇ ତାକୁ ମଜବୁତ କରେ। ସେହିପରି ଗୋଟେ ପରିବାରର ମୂଳ ହେଉଛି ମା। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ଗୋଟିଏ ମାର ସୁହାଗ ଭରା କଥାରେ ହିଁ କ୍ଳାନ୍ତି, ଅବସନ୍ନତା ଦୂର ହୋଇଯାଏ। ତାର ଚେନାଏ ହସରେ ହିଁ ପରିବାରରେ ଖୁସିର ଲହରୀ ଖେଳି ଯାଇଥାଏ। କାରଣ କୁହାଯାଇଛି, ବୈକୁଣ୍ଠ ସମାନ ସେହି ଘର ପରସ୍ପର ସ୍ନେହ ହିଁ ଥାଏ।
ଜୟଗୁରୁ ମା, ଆପଣଙ୍କର ଟିକେ ନେଟୱାର୍କ ତ୍ରୁଟି ରହୁଛି, ଆପଣ ଟିକେ ଜାଗା ପରିବର୍ତ୍ତନ କରିଦେଲେ ଖୁବ ସୁନ୍ଦର ହୁଅନ୍ତା। ବିଜୟଲକ୍ଷ୍ମୀ ମା, ଜୟଗୁରୁ, ଆପଣ ମତେ ଶୁଣି ପାରୁଛନ୍ତି?
ମା, ଜୟଗୁରୁ।
ଜୟଗୁରୁ ମା, ଆପଣ ଟିକେ ଜାଗା ପରିବର୍ତ୍ତନ କରିଦେଲେ।
ଜାଗା ପରିବର୍ତ୍ତନ କଲି, ନେଟ୍ ଟିକେ କଟିଗଲା ତ।
ଆଜ୍ଞା।
ପୁରା ଗାଁରେ ତ ଏଇ ପ୍ରୋବ୍ଲେମ ହଉଛି ସବୁବେଳେ, ନେଟ ପ୍ରୋବ୍ଲେମ।
ଆଜ୍ଞା ମା।
ଆଜ୍ଞା ମା, ଏବେ ଶୁଭୁଛି?
ଆଜ୍ଞା।
ଏବେ ଭଏସ ଆସୁଛି ମା?
ଭଏସ ଆସୁଛି ମା, ଆଗକୁ।
ଆଜ୍ଞା ମା।
କୁହନ୍ତୁ।
ଆଜ୍ଞା, ଜୟଗୁରୁ। ଦେଖନ୍ତୁ, କାରଣ ମୁଁ କହୁଥିଲି କି ଗୋଟେ ମା ଉପରେ ହିଁ ତାର ସନ୍ତାନର ଲାଳନ ପାଳନ, ଶିକ୍ଷା ଦୀକ୍ଷା, ଚଳନ ଚରିତ୍ରର ଗଠନ ନିର୍ଭର କରେ। ଆଉ ଜୀବନର ସବୁଠାରୁ ଶ୍ରେଷ୍ଠ କର୍ମ ହେଉଛି ଇଷ୍ଟ ପ୍ରତିଷ୍ଠା। ତେଣୁ ଇଷ୍ଟ ପ୍ରତିଷ୍ଠାରେ ମା ମାନଙ୍କର ଭୂମିକା ହିଁ ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ। ଆଉ ମା ସେ ହିଁ ତାର ସନ୍ତାନକୁ ମାପି ଦେଇପାରେ। ନିଜ ଗର୍ଭରେ ସ୍ଥାନ ଦେବା ଠାରୁ ଆରମ୍ଭ କରି ଦେଖନ୍ତୁ, ମଣିଷର ଜୀବନକୁ ଗଢି ତାକୁ ଛୋଟରୁ ବଡ କରିବାର ମାର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଉ ଦେଖନ୍ତୁ, ଗୋଟେ ପରିବାରରେ ପୁଅ ଝିଅ ମାନେ ସେମାନଙ୍କର ସମସ୍ତ ଶିକ୍ଷା ମାର ବୋଧ, ବାକ୍ୟ, ଚଳନ, ଚରିତ୍ର ଓ ଦକ୍ଷତାରୁ ପାଇଥାନ୍ତି। ଆଉ ମା ମାନଙ୍କର ଏହି ଦକ୍ଷତା ଗୁଡିକ ଯେତେ ପୁଷ୍ଟ, ଯେତେ ପଟୁ ହେବ, ପୁଅ ଝିଅ ମାନଙ୍କର ଶିକ୍ଷାର ଭିତ୍ତି ସେତେ ହିଁ ଦୃଢ ହେବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ନାରୀ ନୀତିରେ କହିଛନ୍ତି, ପୁଅକୁ ସତ ଶିକ୍ଷା ସତ ଶାସନରେ ଉପଯୁକ୍ତ କରାଯାଇ ପାରେ ନା, ମା ଯଦି ତାହାର ଜୀବନର ମୂଳ ଭିତ୍ତି ଗୁଡିକୁ ଉପଯୁକ୍ତ ରୂପେ ଅତୁଟ କରି ବିନ୍ୟସ୍ତ କରି ନ ଦିଏ। ତୁମେ ତୁମର ଶିଶୁକୁ ଯଦି ମଣିଷ କରିବାକୁ ଚାହଁ, ତାହାର ଦୋଷ ସ୍ମୃତିକୁ ଉପଯୁକ୍ତ ଭାବରେ ନିୟନ୍ତ୍ରିତ କରି 5ରୁ 10 ବର୍ଷ ମଧ୍ୟରେ ଯାହା କରିଦେବ, ତୁମର ଶିଶୁ ତାହା ହିଁ ତାର ସମସ୍ତ ଜୀବନକୁ ନିଶ୍ଚିତ ଭାବରେ ନିୟନ୍ତ୍ରିତ କରିବ। ତେଣୁ ଗୋଟେ ଆମ ଛୋଟ ପିଲାମାନେ ଦେଖନ୍ତୁ, ସବୁବେଳେ ସେମାନେ ଅନୁସନ୍ଧିତ୍ସୁ ଭାବ ନେଇକି ଆସିଥାନ୍ତି, ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି ବା ତାଙ୍କର ଯୋଉ ଭୁଲ ଠିକ ତାର ସବୁକୁ ଠିକ ଭାବରେ ଦିଗ୍ଦର୍ଶନ ଦେବା, ତାର ଅନୁସନ୍ଧିତ୍ସାର ଅବସାନ ଘଟେଇବା, ତାକୁ ଠିକ କରି ବୁଝାଇଦେଲେ ତା ଭିତରେ ସେଇ ଆଗ୍ରହଟା ହିଁ ବୃଦ୍ଧି ପାଏ, ଆଉ ଯାହା ଫଳରେ ସେ ତାର ଜୀବନକୁ ସଯତ୍ନରେ ବିକଶିତ ହୋଇ ଉଠେ। ଆଉ ଆମର ଠାକୁର କହିଛନ୍ତି, ପୁଅ ଝିଅ ମାନଙ୍କୁ 12 ବର୍ଷ ହେବା ମାତ୍ରେ ହିଁ ସତ୍ମନ୍ତ୍ର ପ୍ରାପ୍ତ କରିବା ବେଳେ ମଧ୍ୟ ମା ମାନଙ୍କର ବହୁତ ବଡ କର୍ତ୍ତବ୍ୟ ଅଛି। କାରଣ ଇଷ୍ଟଙ୍କୁ ଜୀବନରେ ଗ୍ରହଣ କରି ଆମେ ଯଦି ସତ୍ମାର୍ଗରେ ଚଳେଇବାକୁ ତାଙ୍କୁ ପ୍ରବର୍ତ୍ତେଇବା, ତାହେଲେ ସେଇ ପିଲାମାନେ ହିଁ ଜୀବନରେ ଉଚିତ ନାଗରିକ ହେଇପାରିବେ, ଉଚିତ ସମାଜର ଦିଗ୍ଦର୍ଶକ ହେଇପାରିବେ ଏବଂ ସମାଜର ଯୋଉ ପତନ ଘଟୁଛି ସେ ଅପଚୟରୁ, ସେ ପତନରୁ ସେମାନେ ସମାଜକୁ ରକ୍ଷା କରିପାରିବେ। ଆଉ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ମା ମାନଙ୍କୁ ତ ସର୍ବୋଚ୍ଚ ସମ୍ମାନ ପ୍ରଦର୍ଶନ କରୁଥିଲେ। ଠାକୁର କହୁଥିଲେ, ମାତୃଭକ୍ତି ଅତୁଟ ସେଇ ছেলে হয় କୃତିତ। ତେଣୁ ମାତୃଭକ୍ତି ହିଁ ସନ୍ତାନର ଉନ୍ନୟନର ପ୍ରଥମ ପାହାଚ। ଆଉ ବର୍ତ୍ତମାନର ଏ ସମାଜ ଦେଖନ୍ତୁ, ସାମାଜିକ, ନୈତିକ, ଆଧ୍ୟାତ୍ମିକ ଅଧପତନ ଭିତରେ ଦେଇ ଦିନକୁ ଦିନ କିପରି ଦିଗ୍ଭ୍ରଷ୍ଟ ହୋଇ ଚାଲୁଛି। ପ୍ରତିଦିନର ଖବରକାଗଜ ପଢନ୍ତୁ, କେତେ କେତେ ଖବର ଆସୁଛି, କୋଉଠାରେ ବିବାହ ବିଚ୍ଛେଦ, ନାରୀ ନିର୍ଯାତନା ଇତ୍ୟାଦି ଇତ୍ୟାଦି, ବହୁତ ମାନେ ଖବର ବି କହିବି ହବନି, ଏତେ ମାନେ ଖବର ପୃଷ୍ଠାର ମୁଖ୍ୟ ହେଇ ବାହାରି ଆସୁଛି। ତେଣୁ ଏଇ ଯୋଉ ସାମାଜିକ ବ୍ୟବସ୍ଥା, ଏଇ ଯୋଉ ସାମାଜିକ ନିରାପତ୍ତା, ଗୋଟେ ଆଧ୍ୟାତ୍ମିକତାର ସ୍ତର ସୃଷ୍ଟି କରିବା ପାଇଁ ଦରକାର ଗୋଟେ ଉଚିତ ମାର୍ଗଦର୍ଶନ। ଆଉ ଏଥିପାଇଁ ଆବଶ୍ୟକ ହଉଛି ସଂହତି। ସମାଜକୁ ବଞ୍ଚାଇବାକୁ, ଦିଗ୍ଭ୍ରାନ୍ତ ଯୁବ ସମାଜକୁ ସତ୍ମାର୍ଗରେ ଚାଳିତ କରିବାକୁ ଆଉ ନାରୀ ଜାତି ଭିତରେ ସମ୍ଭ୍ରମତା ଭରି ନାରୀକୁ ମହିମା ମଣ୍ଡିତ କରିପାରିବା ପ୍ରୟାସକୁ ତ୍ୱରାନ୍ୱିତ କରିବାରେ ମଧ୍ୟ ମା ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଝିଅଟେ ବିଦ୍ୟାଳୟରେ ପଢୁଛି କି ମହାବିଦ୍ୟାଳୟରେ ପଢୁଛି, ତେଣୁ ତାକୁ ମାକୁ ହିଁ ତାକୁ ସଯତ୍ନରେ ତିଆରି କରିବାକୁ ପଡିବ, କିପରି ଭାବରେ ସେ ସମାଜରେ ବର୍ତ୍ତମାନ ଏଇ ଯୋଉ ପରିବର୍ତ୍ତିତ ପରିସ୍ଥିତି ଭିତରେ କିପରି ଚଳିବ। ଆଉ ଏଇ ଯୋଉ ଗୋଟେ ମା, ତାର ଜୀବନ ହଉଛି ଗୋଟେ ସାଧନା, ଗୋଟେ ତପସ୍ୟା। ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମ ଭିତରେ ରହି ହିଁ ସେ ସାଧନାରେ ପ୍ରବୃତ୍ତ ରହିଥାଏ। ତାର କର୍ମ ପର୍ପଣ, ତାର ଭାବ ମଧ୍ୟରେ ସମନ୍ୱୟ କରିବାର ଦକ୍ଷତା ହିଁ ତାକୁ ପ୍ରତିଷ୍ଠା ଆଣି ଦେଇଥାଏ। ଯେମିତିକି ଆମର ବିଶ୍ୱଜନନୀ ଶ୍ରୀ ଶ୍ରୀ ବଡମା ସର୍ବକର୍ମର ଅସାଧାରଣ ପରିପାଳନକାରୀ। ସେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ଅଷ୍ଟ ବୈଶିଷ୍ଟ୍ୟର ମୂର୍ତ୍ତିମନ୍ତ ଉଦାହରଣ, ପବିତ୍ର ମାତୃତ୍ୱର ଜ୍ୱଳନ୍ତ ନିଦର୍ଶନ। ନାରୀର ନୀତିର ପରିପାଳନରେ ସେ ସର୍ବାଗ୍ରେ। ନାରୀ ନୀତିର ପ୍ରତିଟି ବାଣୀକୁ ହିଁ ସେ ଅମ୍ଳାନ ଭାବରେ ବହନ କରି ଚାଲିଛନ୍ତି, ପାଳନ କରି ଚାଲିଛନ୍ତି। ସେ ନାରୀର ନୀତିର ପ୍ରତିଟି ବାଣୀର ଅମ୍ଳାନ ସ୍ୱାକ୍ଷର। ତେଣୁ ସେ ଆଜି ସମସ୍ତଙ୍କ ପାଇଁ ପ୍ରେରଣାଦୀପ୍ତ ମହିମାମୟୀ ହୋଇ ଉଠିଛନ୍ତି ପ୍ରାତଃ ସ୍ମରଣୀୟା ବିଶ୍ୱଜନନୀ ଶ୍ରୀ ଶ୍ରୀ ବଡମା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ସଙ୍ଗିନୀ ସାଜି ଗାର୍ହସ୍ଥ୍ୟ ଜୀବନର ଭିତ୍ତିକୁ ସୁଦୃଢ କରି ନିଜର ଚଳନ ଚରିତ୍ର କାର୍ଯ୍ୟଧାରା ମାଧ୍ୟମରେ କରିଛନ୍ତି ସମସ୍ତଙ୍କୁ ପ୍ରେରଣାଦୀପ୍ତ। ତାଙ୍କ ପାଖରେ କୌଣସି ବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ଡିଗ୍ରୀ ଡିପ୍ଲୋମା ନଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଥିଲେ ସର୍ବଶିକ୍ଷାର କେନ୍ଦ୍ରସ୍ଥଳୀ, ଜଣେ ଆଦର୍ଶ ଗୃହିଣୀ, ଆଦର୍ଶ ପତ୍ନୀ, ଆଦର୍ଶ ବଧୂ, ଆଦର୍ଶ ମା, ଆଦର୍ଶ କନ୍ୟା। ନିଜ ଜୀବନର ପ୍ରତ୍ୟେକଟି ସୋପାନରେ ସେ ଦେଖାଇ ଯାଇଛନ୍ତି ନିଜର ପରାକାଷ୍ଠା। ଠାକୁରଙ୍କୁ ସେ ଦେବତା ଭଳି ମନେ କରୁଥିଲେ। ଠାକୁରଙ୍କ ପ୍ରତି ତାଙ୍କ ମନରେ ଯିଏ ଅନୁସନ୍ଧିତ୍ସୁ ସେବା ଭାବ ଥିଲା, ଯୋଉ ଜାଗ୍ରତ ଭଲ ପାଇବାର ଭାବ ଥିଲା, ତାଙ୍କର ପ୍ରତିଟି କର୍ମ ଭିତରେ ତାହା ପରିସ୍ଫୁଟିତ ହୋଇଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଯେ ସମୟ ଭିତରେ ଦେଇ ଆମେ ଗତି କରୁଛନ୍ତି, ତା ଭିତରେ ମା ମାନଙ୍କର ଦାୟ ଦାୟିତ୍ୱ କେତେ ଅଛି, ତାକୁ ମନେ ପକେଇ ଦେବା ପାଇଁ ବର୍ତ୍ତମାନର ଆଚାର୍ଯ୍ୟ ଦେବ ଆମ ମା ମାନଙ୍କ ଉପରେ ବହୁତ ଭରସା କରିଛନ୍ତି। ଏଇ ଗତ ଏପ୍ରିଲ ମାସରେ ଆମର ଭୁବନେଶ୍ୱରରେ ଗୋଟେ ବିଶାଳ ମାତୃ ସମ୍ମିଳନୀରେ ସେ ମା ମାନଙ୍କୁ ଡାକି ନିଜର ଜୀବନ ଅନୁଭୂତିକୁ ପାଥେୟ କରି ବିଭିନ୍ନ ଉଦାହରଣ ମାଧ୍ୟମରେ ବିଭିନ୍ନ ତାଙ୍କ ଜୀବନର ବିଭିନ୍ନ ଘଟଣା ପ୍ରବାହ ମଧ୍ୟରେ କିଭଳି ଭାବରେ ପ୍ରେରଣା ପୁଷ୍ଟ କରିଥିଲେ, ଆଉ ଡିପି ୱାର୍କସ ପାଇଁ କରିବା ପାଇଁ କିଭଳି ପ୍ରବର୍ତ୍ତାଇଥିଲେ, ଆଉ ସମାଜକୁ ପତନରୁ ବଞ୍ଚେଇବାର ଏକମାତ୍ର ମାଧ୍ୟମ ହେଉଛି ଦୀକ୍ଷା।
ତେଣୁ ଯେଉଁମାନେ ଦୀକ୍ଷା ନେଇନାହାନ୍ତି ବା ନେଇକରି ଛାଡି ଦେଇଛନ୍ତି, ସମସ୍ତଙ୍କୁ ଗୋଟିଏ ସ୍ରୋତରେ ସାମିଲ କରିବା ପାଇଁ ମା ମାନଙ୍କୁ ଆଗେଇ ଆସିବାକୁ ହେବ। କାରଣ ଗୋଟେ ଘରକୁ ବା ଗୋଟେ ପରିବାର ଭିତରକୁ ଯଦି ଗୋଟେ ପୁରୁଷ ଲୋକ ଯାଏ, ସେ ସେଇ ଅତି ବେଶୀରେ ଯାଇ ଯାଇକି ଡ୍ରଇଂ ରୁମ ଯାକେ ହିଁ ଯାଇପାରିବ। କିନ୍ତୁ ଯଦି ଗୋଟେ ମା ଚାହିଁବ, ସେ ଘରର ପ୍ରତ୍ୟେକଟି ସ୍ଥାନରେ ତା ପାଇଁ ଉନ୍ମୁକ୍ତ। ରୋଷେଇ ଘର ଠାରୁ ଆରମ୍ଭ କରି, ଠାକୁର ଘର ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାକୁ ଯାଇପାରିବ ଏବଂ ଖୋଲାଖୋଲି କଥାବାର୍ତ୍ତା ହେଇପାରିବ ମା ମାନଙ୍କ ସହିତ। ତେଣୁ ଏଇ ଯୋଉ କାରଣ ଗୋଟେ ମା ଭିତରେ ସହଜ ଅନୁଭବ ଭାବ ହିଁ ରହିଥାଏ। ତେଣୁ ଯଦି ଗୋଟେ ପଜିଟିଭ ଆଟିଚ୍ୟୁଡ ନେଇ କାମରେ ଆମେ ଲାଗି ରହିବା, ତେବେ ଆମ ଭିତରେ ସେ କାମ କରିବାର ଉତ୍ସାହଟା ଲାଗି ଆସିବ। ଆଉ ସେଇ ଗୋଟେ ମାର ପ୍ରୀତି ଭରା କଥା ଅନେକାଂଶରେ ମାନସିକ ଆଶ୍ୱାସନା ଦେଇ ଶରୀର, ମନ ଓ ପ୍ରାଣରେ ଉଦ୍ଦୀପ୍ତି ଖେଳାଇ ଦେଇପାରେ। ଗୋଟେ ପରିବାରର ଦୁଃଖ ନୈରାଶ୍ୟକୁ ଦୂର କରିଦେଇପାରେ। ଆଉ ପ୍ରିୟ ପରମକୁ ଭଲ ପାଇ କର୍ମ ପ୍ରବୃତ୍ତ ହେଲେ କର୍ମରେ ସଫଳ ହେବାର ସମ୍ଭାବନା ସ୍ପଷ୍ଟ ହେଇ ଉଠେ। କାରଣ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଲଭ ଇମ୍ପାର୍ଟସ ଆବିଲିଟି। ପ୍ରେମ ହିଁ ଯୋଗ୍ୟତାକୁ ସଞ୍ଚରଣ କରେ, ଆଉ ସେଇ ସଞ୍ଚରଣ ହିଁ ଆଣେ ବିପ୍ଳବ, ଆଣେ ଜାଗରଣ। ସେ ହିଁ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ଦେଇପାରେ। ମୁଁ ମୋ ଛୋଟିଆ ଜୀବନ ଭିତରେ ଟିକେ କଥା କହିବି। ମୋର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ବୃତ୍ତିଗତ ଜୀବନ ଭିତରେ ମୁଁ କୌଣସି ସତ୍ସଙ୍ଗରେ ଯୋଗ ଦେଇ ପାରୁନି, କାରଣ ମୋର ଘରେ ଅସୁସ୍ଥ ଶାଶୁ ଶ୍ୱଶୁର ଅଛନ୍ତି, ମୋର ପୁଅ ନବମ ଶ୍ରେଣୀରେ ପାଠ ପଢୁଛି, ତାର ପାଠ ପଢାର ଦାୟିତ୍ୱ, ଏବଂ ଯେହେତୁ ଗୋଟେ ହାଇସ୍କୁଲରେ ଅଛି, ବିଦ୍ୟାଳୟର ଦାୟିତ୍ୱ, ଆଉ ଏଇ ଯୋଉ ଘରର ଯାବତୀୟ କର୍ମ ଯାହାକି ସବୁ ମା ମାନେ କରୁଛନ୍ତି ସକାଳ 5ରୁ ରାତି 11, 11:30 ପର୍ଯ୍ୟନ୍ତ, ଏ ସବୁ କାମ ଭିତରେ ଥାଇ ବି ମାନେ ଯୋଉ ଠାକୁରଙ୍କୁ ନେଇ ଯୋଉ ଭାବ ମୋ ଭିତରେ ଯାହା ବି ଯେତେବେଳେ ଆସେ, ମୁଁ ମୋର ଏଇ ଛୋଟିଆ ଅନୁଭବ ଭିତରେ ତାକୁ ସବୁ ଛୋଟ ଛୋଟ କବିତା ରୂପ ଦିଏ। ଆଉ ମୋର କିଛି ଏଇ ବିଶେଷ ସତ୍ସଙ୍ଗରେ ମୁଁ ପୂର୍ବରୁ ମୋର ଏଇ ଆଲୋଚନା ଭିତରେ ଗୋଟେ କବିତା ପାଠ କରିଥିଲି ଏବଂ ମତେ ଜଣେ ବନ୍ଧୁ ଫୋନ କରି କହିଲେ କି ଏଗୁଡିକୁ ଟିକେ ୟୁଟ୍ୟୁବରେ ଛାଡନ୍ତୁ, ଏଇଟା ସମସ୍ତଙ୍କ ଭିତରେ ଟିକେ ମାନେ ଏଇ ଆଧ୍ୟାତ୍ମିକ ଜାଗରଣ ଆଣିବାରେ ଚେଷ୍ଟା କରିବା। ଆଉ ସେଇ କଥାରେ ଏତିକି ପ୍ରତିଭା ମାନେ ପ୍ରଭାବିତ ହେଲି, ମୁଁ ଠାକୁରଙ୍କ ନାମ କରି ସ୍ମରଣ କରି ମୁଁ ଗତ ସେପ୍ଟେମ୍ବର ମାସରେ ସେଇ ୟୁଟ୍ୟୁବ ଚ୍ୟାନେଲଟି ଖୋଲିଲି। ଆଉ ସେଇଥିରେ ମୋର ଠାକୁରଙ୍କ ଉପରେ ଆଧାରିତ ଛୋଟ ଛୋଟ କବିତା ସବୁ ମୁଁ ସେୟାର କରୁଛି। ଆଉ ସେଇ ଯଦି ମୁଁ କିଛି ବି କରିପାରୁନି, କାରଣ ମୁଁ ସେଇ ସମୟରେ ହିଁ ଫ୍ରି ସମୟ ମୋର ରାତି 11ରୁ 12 ଭିତରେ ମୁଁ ସେଇ କାମ ହିଁ କରେ। ତେଣୁ ଏଇ ଯୋଉ କାର୍ଯ୍ୟ କରିବାର ଇଚ୍ଛା, ଏଇ ଯୋଉ ପ୍ରୟାସ, ମୁଁ ଯଦି ଚାହିଁଥାନ୍ତି ଲେଖିବା ବି ବନ୍ଦ କରି ପାରିଥାନ୍ତି, କିନ୍ତୁ ଯଦି ଠାକୁର ମୋ ଭିତରେ ସେଇ ଭାବଟାକୁ ସ୍ଫୁଟିତ କରୁଛନ୍ତି, ଚାହୁଁଛନ୍ତି ମୁଁ ଲେଖେ, ତେଣୁ ମୁଁ ସେ ଲେଖନୀକୁ ଚାଳିତ କରି ରଖିଛି। ଆଜି ମଧ୍ୟ ମାଙ୍କ ଉଦ୍ଦେଶ୍ୟରେ ଗୋଟେ କବିତା ରଖିଛି, ଶେଷରେ ସେୟାର କରିବି ବୋଲି ଭାବୁଛି। ତେଣୁ ଆମକୁ ଠାକୁର ଆମ ଜୀବନର ସର୍ବସ୍ୱ, ସେ ସବୁବେଳେ ଚାହାନ୍ତି ସମସ୍ତ ମଣିଷ ଭଲରେ ରୁହନ୍ତୁ, ଦୁସ୍ଥିତି ଭିତରୁ ଦୂରେଇ ଯାଇ ସେ ସମସ୍ତଙ୍କୁ ସୁନ୍ଦର ପରିସ୍ଥିତି ଭିତରେ ରଖିବାକୁ ଚେଷ୍ଟା କରିଛନ୍ତି। ଆଉ ସେ ସୁନ୍ଦର ସ୍ଥିତି ଆଣିବାର କ୍ଷମତା ଦେଇଛନ୍ତି କେବଳ ମା। କାରଣ ମୋ ଜୀବନର ବିଭିନ୍ନ ଦୁର୍ଘଟଣା ଭିତରେ, ବିଭିନ୍ନ ଦୁସ୍ଥିତି ଭିତରେ ମୁଁ ମର୍ମେ ମର୍ମେ ଅନୁଭବ କରିଛି ତାଙ୍କୁ ମୋର ପାଖରେ ପାଖରେ। କାରଣ ଠାକୁର କହିଛନ୍ତି, "You are for the Lord, not for others. You are for the Lord, so for others." ତେଣୁ ସେ ହିଁ ବିଶ୍ୱନିୟନ୍ତା। ସେଇ ବିଶ୍ୱନିୟନ୍ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ପ୍ରତ୍ୟେକଟି ମା ଯଦି କର୍ମପ୍ରବଣ ହେବେ, ନିଶ୍ଚିତ ଭାବରେ ଦୟାଲଙ୍କର ପ୍ରୀତି ମନ୍ଦାକିନୀର ଫଲଗୁଧାରା ଏହି ମର୍ତ୍ତ୍ୟଭୂମିକୁ ଅବଗାହିତ କରି ଆଧ୍ୟାତ୍ମିକତାର ଶୃଙ୍ଖଳରେ ଜଡ଼ାଇ ଧରିବ। ସତ୍ସଙ୍ଗ, ସତନାମ ଓ ସଦ୍ଦୀକ୍ଷାର ଜୟଯାତ୍ରା ଚିର ଜାଜୁଲ୍ୟମାନ ହୋଇ ଉଠିବ। ଆଉ ଠାକୁରଙ୍କ ପ୍ରଦତ୍ତ ପଞ୍ଚ ବିଧାନ ଏଇ ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟିନୀ ଆଉ ସଦାଚାର ପରିପାଳନରେ ବିଶ୍ୱ ଉଦ୍ଭାସିତ ହୋଇ ଉଠିବ। ତେଣୁ ମା ମାନେ ପିଲାମାନଙ୍କୁ ଛୋଟ ବେଳୁ ପ୍ରାର୍ଥନା କରିବା, ଇଷ୍ଟବୃତ୍ତି କରିବା, ସଦ୍ଗ୍ରନ୍ଥ ପାଠ କରିବା, ସତନାମ ମନନ କରିବାରେ ସହାୟକ ହେବେ। ଛୋଟ ଛୋଟ ବାଣୀକୁ ଟିକେ ଟିକେ ପିଲାମାନଙ୍କ ଭିତରେ ଆଲୋଚନା କରିବେ। ଛୋଟ ଛୋଟ ଗପ କାହାଣୀ ମାଧ୍ୟମରେ ପିଲାମାନଙ୍କୁ ଠାକୁରଙ୍କର ଜୀବନ ଭିତରେ ପ୍ରବେଶ କରାଇବେ। ଆଉ ନିଜେ ସମୟାନୁବର୍ତ୍ତୀ ହେବା ସହିତ ସନ୍ତାନ ମାନଙ୍କୁ ମଧ୍ୟ ସମୟାନୁବର୍ତ୍ତୀ କରାଇବେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ଏଇ ଯୋଉ ନାରୀର ନୀତି ଗ୍ରନ୍ଥଟିକୁ ପାଠ କରିବା ସହିତ ଯେତେ ଦୂର ସମ୍ଭବ, ଆମେ ଜାଣୁଛନ୍ତି ବର୍ତ୍ତମାନର ଏଇ ପରିବର୍ତ୍ତନଶୀଳ ସମାଜ ଭିତରେ, ବର୍ତ୍ତମାନର ବସ୍ତୁବାଦର ଚାକଚକ୍ୟ ଭିତରେ ଆମେମାନେ ସବୁ କିଛି ପରିପାଳନ କରିବା ଆମ ପକ୍ଷରେ ସମ୍ଭବ ହେଉନି। ତଥାପି ଶ୍ରୀ ଶ୍ରୀ ବଡ ମାଙ୍କର ପଦାଙ୍କ ଅନୁସରଣ କରିବାର ପ୍ରୟାସ ଆମେ ନିଶ୍ଚୟ ଜାରି ରଖିବା। କାରଣ ଠାକୁର କହିଛନ୍ତି, ଯେଉଁମାନେ ଅଳସ, ଯେଉଁମାନେ ନିର୍ଭରଶୀଳ, ଯେଉଁମାନେ ପ୍ରଚେଷ୍ଟା ବିମୁଖ, ଉନ୍ନତିର ରାସ୍ତା ସେମାନଙ୍କର ପ୍ରାୟ ଭଣ୍ଡୁର ହେଇଯାଏ। ତେଣୁ ମା ମାନଙ୍କୁ ମୋର ଅନୁରୋଧ, ସମସ୍ତେ ସର୍ବଦା କର୍ମ ପ୍ରବଣା ରହିବା, ଯତ୍ନଶୀଳ ରହିବା ଓ ପ୍ରେରଣାଦାୟୀ ହୋଇ ଏ ସଂସାରକୁ, ଏ ସମାଜକୁ ସୁନ୍ଦର କରିବା ପାଇଁ ଆଗେଇ ଆସିବା। ଦାଦା ଓ ଭାଇମାନଙ୍କୁ ସହଯୋଗ ପ୍ରଦାନ କରିବା, ଯାହା ଫଳରେ ଆମର ସମାଜ ଦୁର୍ଭାଗ୍ୟର ଏଇ ମାୟାଜାଲକୁ ଛିଣ୍ଡେଇ ଦେଇ ସୌଭାଗ୍ୟର ଶତଦଳର ମହକରେ ମହକିତ ହେବ ଓ ଏ ଧରା ବିଶ୍ୱରେ ଦୟାଲଙ୍କର ଶୁଭଶଙ୍ଖ ନିନାଦିତ ହେବ। ପ୍ରତ୍ୟେକ ସମସ୍ତେ ସମସ୍ତଙ୍କୁ ନେଇକରି ବଞ୍ଚିବା, ସମସ୍ତଙ୍କ ସହିତ ବଞ୍ଚିବା, ସମସ୍ତଙ୍କ ଭିତରେ ସେଇ ଯୋଉ ପ୍ରିୟ ପରମଙ୍କର ଭାବକୁ ପ୍ରବେଶ କରାଇବା, ତାଙ୍କର ଏଇ ଯୋଉ ଆମ ମାନଙ୍କ ଭିତରେ ଯୋଉ ଅଶାନ୍ତି ଆସୁଛି, ଯୋଉ ଦୁଃଖ ଆସୁଛି, ସେ ସବୁ କିପରି ଆମେ ଦୂରେଇ ଦେଇ ପାରିବା। କାରଣ ଆମେ ଯଦି ତାଙ୍କୁ ଜୀବନରେ ମୁଖ୍ୟ କରି ଚାଲିବା, କାରଣ ସେ ହିଁ ଆମ ଜୀବନର କେନ୍ଦ୍ର, ତାଙ୍କ ବିନା ଆମର ଜୀବନ କେବେ ବି ହେଇପାରିବ ନାହିଁ। କାରଣ ଠାକୁର କହିଛନ୍ତି, "It is better to be an active fool than an idle wise." ଆମେ ଆଜି ଯୋଉ ସମୟ ଭିତରେ ଦେଇ ଗତି କରୁଛେ, ଆମମାନଙ୍କର ଜୀବନରେ ଯାହା ବି କିଛି ଚାଲିଛି, ଆମେ ଯଦି ପରସ୍ପର ସହିତ ସମସ୍ତଙ୍କ ଭିତରେ, ଯେମିତି ଏଇ ଅନଲାଇନ ମାଧ୍ୟମରେ ଆମେ କେହି କାହାକୁ ଚିହ୍ନି ନଥିଲେ ମଧ୍ୟ ହୃଦୟରୁ ଯୋଡି ହେଇଯାଉଛେ, ହୃଦୟରୁ ଭଲ ପାଇବା ଆସୁଛି। ତେଣୁ ଏଇ ସମାଜକୁ ସୁଧାରିବା ପାଇଁ, ସମାଜକୁ ବର୍ଦ୍ଧନ ପଥରେ ଆଗେଇ ନେବା ପାଇଁ ଶ୍ରୀ ଶ୍ରୀ ଠାକୁର ଆଉ ଶ୍ରୀ ଶ୍ରୀ ବଡମାଙ୍କର ଏଇ ଯୋଉ ମାନବୀୟ ଲୀଳା, ତାଙ୍କର ଯୋଉ ବ୍ୟକ୍ତି ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ କେମିତି ସୁନ୍ଦର ହେଇପାରିବ। କାରଣ ଠାକୁର କେବେ ବନର ସନ୍ନ୍ୟାସୀ ଚାହିଁନଥିଲେ, ସେ ଚାହିଁଥିଲେ ସଂସାର ସନ୍ନ୍ୟାସୀ। ତେଣୁ ଏଇ ସଂସାର ଭିତରେ ରହି ତାଙ୍କର କଥାକୁ ମାନି, ତାଙ୍କର ଚିନ୍ତା ଚେତନାକୁ ଆମେ ଯଦି କିଛି ମାତ୍ରାରେ ଅନୁଭବ କରିପାରିବା, କିଛି ମାତ୍ରାରେ ନିଜ ଜୀବନରେ ପରିସ୍ଫୁଟିତ କରିପାରିବା, କିଛି ମାତ୍ରାରେ ସମାଜ ସୁଧାରିବାରେ ସାହାଯ୍ୟ କରିପାରିବା, ତେବେ ଆମର ନାରୀ ଜନ୍ମ ସାର୍ଥକ ହେଇପାରିବ, ଆମର ମାତୃତ୍ୱ ସାର୍ଥକ ହେଇପାରିବ। କାରଣ ଆମ ଉପରେ ବହୁତ କିଛି ନିର୍ଭର କରେ। କାରଣ ଠାକୁର ସବୁବେଳେ କହିଛନ୍ତି, ମରନା ମାରନା ପାର ତ ମୃତ୍ୟୁକୁ ଅବଲୁପ୍ତ କର। ତେଣୁ ଏଇ ନିର୍ଭର ପ୍ରତିଶ୍ରୁତି ଏହା ହିଁ ଦର୍ଶାଏ ତାଙ୍କର ନୀତି ଆଦର୍ଶ ବାଣୀକୁ ଜୀବନ ଚଳନା ଭିତରେ ଫୁଟେଇ ପାରିଲେ ଆମର ପଞ୍ଚମହା ଜୀବନ ଧନ୍ୟ ହେଇ ଉଠିବ। ଆଉ ଏତେ ବଡ ପ୍ରତିଶ୍ରୁତି କେହି ବି ଦେଇନାହାନ୍ତି। ଏ ମାନବ ସମାଜକୁ ଧ୍ୱଂସ ମୁଖରୁ ତ୍ରାଣ ପାଇ ସ୍ୱସ୍ତି ପଥରେ ଆଗୁସାର କରେଇ ନେବା ପାଇଁ କେବଳ ଶ୍ରୀ ଶ୍ରୀ ଠାକୁର ହିଁ ମାର୍ଗ ପ୍ରସ୍ତୁତ କରିଦେଇ ଯାଇଛନ୍ତି। ତେଣୁ ଏଇଆକୁ ହିଁ ଆମେ ନିଜର ମନ ଭିତରେ ଭରି ରଖିବାକୁ ପଡିବ, ପରସ୍ପର ପ୍ରତି ଶ୍ରଦ୍ଧା, ଅନୁରକ୍ତି, ବିଶ୍ୱାସ। ପ୍ରତ୍ୟେକଟି ମଣିଷ ଭିତରେ ଶ୍ରଦ୍ଧା, ଭକ୍ତି, ଅନୁରକ୍ତି ଆଉ ବିଶ୍ୱାସକୁ ଆମେ ଯଦି ଦୃଢ କରିପାରିବା, ଆମକୁ, ଆମର କାର୍ଯ୍ୟକୁ, ଆମର ଜୀବନ ଚଳନାକୁ, ଆମର ଚରିତ୍ରକୁ ସମସ୍ତେ ପ୍ରତ୍ୟେକଟି ମଣିଷ ଅନୁଧ୍ୟାନ କରେ। ଆମେ ଯେହେତୁ ଠାକୁରଙ୍କୁ ଗ୍ରହଣ କରିଛନ୍ତି, ଠାକୁରଙ୍କୁ ଆମ ଜୀବନରେ ବହନ କରି ଚାଲୁଛନ୍ତି, ଆମର ପ୍ରତ୍ୟେକଟି କାର୍ଯ୍ୟକୁ ଆମ ପଛଦପଟରେ ରହି ବହୁତ ଜଣ ହିଁ ଅନୁଧ୍ୟାନ କରିଥାନ୍ତି। ତେଣୁ ଆମେ ସବୁବେଳେ ଆମର ଜୀବନ ଚଳନାକୁ ଅନ୍ୟମାନଙ୍କ ଭିତରେ ସଞ୍ଚରିତ କରାଇବାକୁ ଚେଷ୍ଟା କରିବା, କାରଣ ନାରୀ ହିଁ ଜଗତର ହେତୁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ନାରୀ ଠାରୁ ଜନମେ ଜାତି, ନାରୀ ଅଟେ ପ୍ରାଣ, ଯୁଗେ ଯୁଗେ ନାରୀର କୋଳେ ଆସନ୍ତି ଭଗବାନ। ତେଣୁ ସେହି ଐଶିକତାକୁ ଉପଲବ୍ଧି କରିବାକୁ, ସେହି ଚେତନାକୁ ନିଜ ଭିତରେ ମୂର୍ତ୍ତ କରିବାକୁ ଦରକାର ଅଦମ୍ୟ ସାଧନା। ଆମେ ଏକା ଏକା କୌଣସି ଭାବେ ବଞ୍ଚି ପାରିବା ନାହିଁ, କାରଣ ଆମେ ହଉଛନ୍ତି ଗୋଟେ ସାମାଜିକ ପ୍ରାଣୀ। ଆମକୁ ଆମ ପରିବେଶ ସହିତ ବଞ୍ଚିବାକୁ ହବ। ଆମର ପରିବେଶକୁ ସୁସ୍ଥ, ସୁନ୍ଦର, ଉନ୍ନତ କରି ଆମମାନଙ୍କର ପାରିବାରିକ ସୁଖ ଶାନ୍ତିକୁ ବଜାୟ ରଖି ଆମର ସଦ୍ଗୁରୁଙ୍କର ସତ୍ମନ୍ତ୍ର ପ୍ଲାବନ ଛୁଟାଇ ମଣିଷ ମାନଙ୍କୁ ଜୀବନରେ ଦୀକ୍ଷାର ଗୁରୁତ୍ୱକୁ ବୁଝାଇ ଦୀକ୍ଷାରେ ଦୀକ୍ଷିତ କରି ବିବର୍ତ୍ତିତ କରି ତୋଳିବାର ପ୍ରୟାସ କରି ଚାଲିବାକୁ ହିଁ ହବ। ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ଭାବ, ସମସ୍ତଙ୍କ ଭିତରେ ସେଇ ଅଶିଷତାର ଯୋଉ ସଞ୍ଚରଣ କରାଇବାର ଭାବ ଆମ ଭିତରେ ସୃଷ୍ଟି ହେବା ଆବଶ୍ୟକ। କାରଣ ଗୋଟିଏ ମଣିଷ ଚାହିଁଲେ ସମସ୍ତଙ୍କୁ ବଦଳି ଦେଇପାରେ ତାର ନିଜର ଚଳନ ଚରିତ୍ର ଭିତରେ ଦେଇକି। ତେଣୁ ଆଜି ଏଇ ପବିତ୍ର ସତ୍ସଙ୍ଗରେ ମୋର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡମାଙ୍କ ଉଦ୍ଦେଶ୍ୟରେ ମୁଁ ଗୀତ ତ ଗାଇପାରେନି, କାରଣ କେତେ ସୁନ୍ଦର ମା ମାନେ ଗାଉଛନ୍ତି। ମୁଁ ତ ଛୋଟ ଛୋଟ କବିତା ସବୁ ଲେଖେ। ତେଣୁ ମୋର ଏଇ ଛୋଟିଆ କବିତା ଆପଣମାନଙ୍କ ସହିତ ସେୟାର କରି ମୋର ବାଣୀକୁ ବିରାମ ଦେବି। ମୋର ଆଜିର କବିତା ମା। ଜଗତ ଜନନୀ ବିଶ୍ୱ ବନ୍ଦନୀୟା, ତୁମେ ଯେ ଷୋଡ଼ଶୀ ବାଳା, ଚରଣେ ତୁମର ପ୍ରଣତି ଢାଳୁଛି, ଘେନା କର ମା କମଳା। ଅନୁକୂଳ ପ୍ରିୟା ପ୍ରାତଃ ସ୍ମରଣୀୟା, କି ବର୍ଣ୍ଣିବି ତୁମ ଲୀଳା, ଅନନ୍ତ ଅସୀମ ତୁମ କଥାମୃତ ସ୍ନେହ ଶରଧା ବୋଳା। ଅଷ୍ଟ ବୈଶିଷ୍ଟ୍ୟର ପାଳନକାରିଣୀ, ମାତୃଜାତି ମୁଖ ତୋରା, ସେବା ସାନ୍ତ୍ୱନାର ମୂର୍ତ୍ତିମନ୍ତ ଦେବୀ, ପ୍ରେରଣାର ପ୍ରୀତିଧାରା। ସ୍ମିତ ହାସ୍ୟରେଖା ମୁଖରେ ତୁମର ହରି ନିଏ ଦୁଃଖ ଘେରା, ଅମ୍ଳାନ ବଦନ ସୁଧା ଜ୍ୟୋତି ରାଶି ସଦା ପ୍ରାଣ ସ୍ପର୍ଶୀ ପରା। ଏତିକି ପ୍ରାର୍ଥନା ଜଗତ ଜନନୀ, ବିଶ୍ୱେ ବହୁ ନାମ ଧାରା, ବିବର୍ତ୍ତିତ ହେଉ ପ୍ରତିଟି ମଣିଷ ପାଇ ସତ ନାମ ପରା। ଏତିକି ପ୍ରାର୍ଥନା ଜଗତ ଜନନୀ ବିଶ୍ୱେ ବହୁ ନାମ ଧାରା, ବିବର୍ତ୍ତିତ ହେଉ ପ୍ରତିଟି ମଣିଷ ପାଇ ସତ ନାମ ପରା, ବିବର୍ତ୍ତିତ ହେଉ ପ୍ରତିଟି ମଣିଷ ପାଇ ସତ ନାମ ଧାରା। ତେଣୁ ସେହି ପ୍ରିୟ ପରମଙ୍କୁ ଜୀବନର ସର୍ବସ୍ୱ କରି, ତାଙ୍କୁ ହିଁ ମଥାରେ ବହନ କରି, ଆଉ ସେଇ ପରମାରାଧ୍ୟା ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ ମାଙ୍କର ଗୁଣ ଆଦର୍ଶକୁ ପାଥେୟ କରି, ନିଜର ଜୀବନର ଝଡ଼ ଝଞ୍ଜାକୁ ଅତିକ୍ରମ କରି ଆମେ ସମସ୍ତେ ଚାଲିବା। ଆଉ ସେଇ ପ୍ରିୟ ପରମ ଜୀବନ ସର୍ବସ୍ୱ ଦୟାଲଙ୍କର ଶୁଭ ଶଙ୍ଖ ସର୍ବତ୍ର ନିନାଦିତ ହୋଇ ଉଠୁ, ଆଉ ପ୍ରତ୍ୟେକ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁମା।
ଜୟ ଗୁରୁମା। ମୋ ପାଖରେ ଭାଷା ନାହିଁ କହିବା ପାଇଁ କି ଆପଣଙ୍କର ଏଇ ସୁନ୍ଦର ଆଲୋଚନା ପରେ, କାରଣ ଆପଣ ଯୋଉ ପ୍ରଥମେ କହିଲେ କି ଆପଣ ଏକ ସୁନ୍ଦର ଶ୍ରୋତା କିନ୍ତୁ ଏକ ସୁବାଗ୍ମୀ ନୁହନ୍ତି, ତାହା କିନ୍ତୁ ମୋର ମନେ ହୁଏ ତାହା ସତ୍ୟ ନୁହେଁ। କାରଣ ଆପଣ ତ ଜଣେ ଶିକ୍ଷୟିତ୍ରୀ, ତେଣୁ ସର୍ବପ୍ରଥମେ ତ ଆପଣ ଜାଣିଛନ୍ତି ଯିଏ ସୁନ୍ଦର ଭାବରେ ଶ୍ରୋତା ହେଇପାରନ୍ତି ସେଇମାନେ ହିଁ ସବୁ କିଛିକୁ ବୁଝିକି ତାକୁ ବର୍ଣ୍ଣନା କରିପାରନ୍ତି, ଅନ୍ୟ ପାଖରେ ଉପସ୍ଥିତ କରେଇ ପାରନ୍ତି। ଆଜି ତାହା ଆପଣ ଆମ ସମସ୍ତଙ୍କ ନିକଟରେ ଏହି ସୁନ୍ଦର ଭାବରେ ନିଜର ଏହି ସୁନ୍ଦର ଶବ୍ଦ ଭିତରେ ଦେଇ, ବାକ୍ୟ ଭିତରେ ଦେଇ, ଉଦାହରଣ ଭିତରେ ଦେଇକି ଆମ ମାନଙ୍କୁ ଆଲୋକିତ କରେଇ ଦେଇଛନ୍ତି ଆଜିର ଏଇ ଆଲୋଚ୍ୟ ବିଷୟ ମା ଉପରେ ଦେଇ। ଯାହା ହଉ, ଆପଣଙ୍କ ଠାରୁ ଶୁଣିକି ଆମେ ଧନ୍ୟ ମନେ କରୁଛୁ ମା। ଆପଣ ଏମିତି ସୁନ୍ଦର ଭାବରେ ଆପଣଙ୍କ କବିତା ମାଧ୍ୟମରେ, ନିଜର ଆଲୋଚନା ମାଧ୍ୟମରେ ସମଗ୍ର ସଂସାରକୁ ଇଷ୍ଟମୁଖୀ କରାନ୍ତୁ, ସମସ୍ତଙ୍କୁ ଇଷ୍ଟ ପଥରେ ନେଇଯିବାକୁ ଆହୁରି ଆହୁରି ସକ୍ଷମ ହୋଇ ଉଠନ୍ତୁ। ଆପଣଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ଇଷ୍ଟଙ୍କ ପାଇଁ କି ଏଇ କର୍ମ ଆପଣଙ୍କ ପାଇଁ କି ନା ଅନେକ ଉନ୍ନତିର ରାସ୍ତା ଖୋଲି ଦଉ। ଆଜିର ଏଇ ଶୁଭ ଦିନରେ ମୋର ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡମା, ଶ୍ରୀ ଶ୍ରୀ ବଡଦାଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତଙ୍କ ନିକଟରେ ଏକା ହିଁ ଏକାନ୍ତ ପ୍ରାର୍ଥନା। ଜୟ ଗୁରୁମା, ଖୁବ ଖୁବ ଧନ୍ୟବାଦ।
ଜୟ ଗୁରୁମା।